ଗାଇସ୍, ଆଜି ଆମେ ବନେଇବା ମଞ୍ଚୁରିଆନ୍। ତ ଫାର୍ଷ୍ଟ ଏଇଠି ମୁଁ ଗୋଟେ ବନ୍ଧାକୋବି, ତିନିଟା ଗାଜର, ଗୋଟେ କ୍ୟାପ୍ସିକମ୍ ଆଉ ପିଆଜ ସାଇ, ମାନେ ଯେଉଁଟାକି ଆପଣମାନେ କହୁଛନ୍ତି ପିଆଜ ପତ୍ର, ହଁ, ତ ସେଇଟାକୁ ଫାର୍ଷ୍ଟ ନେଇକି କଦୁକସ କରିନେବା। ମାନେ ଦେଖନ୍ତୁ, ନାନା କେତେ ବଢ଼ିଆ ସେ କଦୁକସ କରୁଛି। ଆଉ କଦୁକସ କରିସାରିଲା ପରେ ବନ୍ଧାକୋବିରେ ଲୁଣ ପକେଇକି, ଲୁଣ ପକେଇଲା ପରେ ପାଣି ବାହାରେ, ତ ସେଇଟା ପାଣି ବାହାରିଲେ ତାକୁ ଭଲସେ ଚୁପୁଡ଼ିକି ସେପାରେଟ୍ କରିନେବା। ସେପାରେଟ୍ କରିସାରିଲା ପରେ ଚାରିଟାକୁ ତାକୁ ମିକ୍ସ କଲା ପରେ ସେଇଟା ଯାହା ବି ମସଲା ପକେଇ ପାରିବେ, ମାନେ ଲୁଣଟା ଟିକେ ପରେ ପକାଏ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଚିଲି ଯାହା ବି ପକେଇ ପାରିବେ। ଦେନ୍ ଟିକେ ସୋୟା ସସ୍ ଆଉ କର୍ଣ୍ଣଫ୍ଲାୱାର, ମଇଦା, ମାନେ ମଇଦା ଯେତିକି ପକେଇ କର୍ଣ୍ଣଫ୍ଲାୱାର ବି ସେତିକି ଦେବେ। ମୁଁ ଏଠି ଟୋଟାଲି ପାଣି ଆଡ଼୍ କରିନଥିଲି, ସେମିତିରେ ବି ହେଇଗଲା। ତ ଏଇଠି କରିସାରିଲା ପରେ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ରେ କରିକି ତେଲ ଟିକେ ଛାଙ୍କିଦେଲି। ଗାଇସ୍, କଢ଼ାକୁ ପୁରା ଇଗ୍ନୋର କରିବେ। ତ ଏଇଟା ପକୋଡ଼ା ହେଇଗଲା, ତ ତାକୁ ଆମେ କରିବା ମଞ୍ଚୁରିଆନ୍। ତ ଦେନ୍ ମୁଁ ଏଇଠି ଟିକେ ଟ୍ରାଏ କରିଦେଇଥିଲି ପକୋଡ଼ାକୁ ପୁରା, ହଁ, ସତରେ ବହୁତ ଭଲ ହେଇଥିଲା। ଟ୍ରାଏ ବି ଆପଣମାନେ କରିପାରିବେ। ତାପରେ ଏଇଠି କଢ଼ାରେ କିଛି ଅଳ୍ପ ତେଲ ଆଉ କଟା ରସୁଣ ଆଉ ପିଆଜ ଆଉ ଏଇଠି ଯେଉଁ ପିଆଜ ସାଇଁ। ତାପରେ ମୁଁ ଏଇଠି ଟିକେ ହାଲକା ଲୁଣ, ହଳଦୀ, କାଶ୍ମୀର ଚିଲି ପକାଇଥିଲି। ପକାଇ ସାରିଲା ପରେ ଏଇଠି chilli sauce, tomato sauce, soya sauce ତିନିଟାକୁ mix କରି ପକାଇଥିଲି। ଦେନ୍ ସେ ଯେଉଁ ପକୋଡ଼ା ହେଇଥିଲା, ତାକୁ ସେଇଟାରେ ମାନେ ପକାଇଥିଲି। ଉପରେ ଟିକେ ଧନିଆ ପତ୍ର ପକାଇଦେଲି। ଦେନ୍ ଦେଖନ୍ତୁ, ବଢ଼ିଆ ସେ ମୋ ନାନା କେତେ ସୁନ୍ଦର ସର୍ଭ କରିଛି। ତ ଉପରେ ଟିକେ ପିଆଜ ସାଇଁ ଆଉ ଟିକେ ଧନିଆ ପତ୍ର ପକାଇ ଦେଇକି ମୋତେ ଏମିତି ଦେଇଦେଲା। ଯେହେତୁ ମୁଁ ସକାଳୁ ଆସିକି ପୁରା ଟାୟାର୍ଡ଼ ହେଇଯାଇଥିଲି, ତ ମୋତେ ଏମିତି ସର୍ଭ କରିଦେଲା, ପୁରା ବହୁତ ଟେଷ୍ଟ ଲାଗିଥିଲା। ଆଉ ମୁଁ ମୋର ଡିନର୍ କମ୍ପ୍ଲିଟ୍ କରିକି ଶୋଇପଡ଼ିଲି। ଆଉ ହଁ, ତଳେ ଡେସ୍କ୍ରିପସନ୍ରେ ମୋର ଗୋଟେ ଲିଙ୍କ୍ ଦେଇଦେଇଛି, ପ୍ଲିଜ୍ ଗାଇସ୍, ଟିକେ ଯାଇକି ସେଇଟା ମାନେ ଆଜି ମୋର ଫୁଲ୍ ବ୍ଲଗ୍ଟା ଦେଖିପାରିବେ। ତ ସେଇ ଚ୍ୟାନେଲ୍କୁ ମୋର ସପୋର୍ଟ କରନ୍ତୁ ପ୍ଲିଜ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି, କରିକି ହିଁ ଯିବେ।